ଆଉ 3 ମାସ ବଢ଼ିଲା ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଏବଂ ପ୍ୟାନିକ୍ ବଟନର ବାଧ୍ୟତାମୂଳକ ଅବଧି। ଟ୍ରାକିଂ ଡିଭାଇସ୍, ପ୍ୟାନିକ୍ ବଟନ ଲଗାଇବା ପାଇଁ ରାଜ୍ୟର ଆବଶ୍ୟକ ଭିତ୍ତିଭୂମି ନଥିବାରୁ ଅବଧି ବଢ଼ାଇଛନ୍ତି ରାଜ୍ୟ ସରକାର। ପୂର୍ବରୁ 2023 ଜାନୁଆରୀରୁ ନୂଆ ଗାଡ଼ି ପାଇଁ ବାଧ୍ୟତାମୂଳକ ଥିଲା। ହେଲେ ଏଥର ଆସନ୍ତା ଏପ୍ରିଲ 1ରୁ ପଞ୍ଜୀକରଣ ହେବାକୁ ଥିବା ସବୁ ନୂଆ ଯାନବାହନରେ ଟ୍ରାକିଂ ଡିଭାଇସ୍ ଏବଂ ପ୍ୟାନିକ୍ ବଟନ ଲଗାଇବା ବାଧ୍ୟତାମୂଳକ। ତାହେଲେ କ'ଣ ଏଇ ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଆଉ ପ୍ୟାନିକ୍ ବଟନ, ଜାଣିବା। ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଟ୍ରାକିଂ ଡିଭାଇସ୍ ବିଶେଷଜ୍ଞ ବିକାଶ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଜାଣିବାକୁ ଚାହିଁବୁ ଇଏ ଟ୍ରାକିଂ ଡିଭାଇସ୍ କ'ଣ ଆଉ ପ୍ୟାନିକ୍ ବଟନ ବି କ'ଣ, ଟିକେ କୁହନ୍ତୁ।
ଆକ୍ଚୁଆଲି ଟ୍ରାକିଂ ଡିଭାଇସ୍ ଇଏ ହେଉଛି ଗୋଟେ ଡିଭାଇସ୍ ଯେଉଁଟାକି କଷ୍ଟମର ଜାଣିପାରୁଥିବ କି ତା ଗାଡ଼ିର ଲୋକେସନ୍ କେଉଁ ଜାଗାରେ ଅଛି, ଦିନକୁ କେତେ କିଲୋମିଟର ରନିଂ କଲା। ଇଏ ହେଉଛି ନର୍ମାଲ ଟ୍ରାକିଂ। କିନ୍ତୁ ଇଏ ଯେଉଁ ପ୍ୟାନିକ୍ ବଟନ୍ ଏବେ ଯେଉଁ ବାହାରିଲା, ଆକ୍ଚୁଆଲି ପ୍ୟାନିକ୍ ବଟନ୍ ଆଗରୁ 10 ବର୍ଷ ପୂର୍ବରୁ ଥିଲା। କିନ୍ତୁ ସେ ଯେଉଁ ପ୍ୟାନିକ୍ ବଟନ୍ ଯେଉଁ ଆମେ କିଛି ପ୍ରେସ୍ କଲା ପରେ ଯେଉଁ ଇଣ୍ଡିକେସନଟା ଯାଉଥିଲା, ସେଟା କେବଳ ଭେହିକିଲ୍ ଓନରକୁ ଯାଉଥିଲା। କିନ୍ତୁ ଇଏ ଯେଉଁ ପ୍ୟାନିକ୍ ବଟନ୍ ଏବେ ବାହାରିଲା, ୟା ଦ୍ୱାରା ଗୋଟେ କିଛି ଗୋଟେ କ୍ରାଇଟେରିଆ ରହିଛି ଗଭର୍ଣ୍ଣମେଣ୍ଟର, ଯେଉଁଟାକି ନିୟରେଷ୍ଟ ଆରଟିଓକୁ ସପୋଜ୍ କିଛି ଗୋଟେ ଲେଡ଼ିଜ୍ ହଉ କି ଯେକୌଣସି ଲୋକ କିଛି ଗୋଟେ ପ୍ରୋବ୍ଲେମ୍ ଫେସ୍ କଲେ, ସେ କ'ଣ କରିବେ? ସାଙ୍ଗେ ସାଙ୍ଗେ ସେ ପ୍ୟାନିକ୍ ବଟନ୍କୁ ପ୍ରେସ୍ କରିବେ। ପ୍ରେସ୍ କଲା ମାନେ ତାର ଗୋଟେ କଣ୍ଟ୍ରୋଲ ପ୍ୟାନେଲ୍ ରହିଛି ଅଲ୍ ଓଭର ଓଡ଼ିଶାରେ। ଭୁବନେଶ୍ୱରରେ ଆମର ଗୋଟେ କଣ୍ଟ୍ରୋଲ ପ୍ୟାନେଲ୍ ରହିବ, ଯେଉଁଟାକି ଆରଟିଓ ଡିପାର୍ଟମେଣ୍ଟ ପାଖରେ ଫାଷ୍ଟ ଗୋଟେ ରହିବ, ଆଉ ଗୋଟେ ରହିବ ନିୟରେଷ୍ଟ ପୋଲିସ ଷ୍ଟେସନ ପାଖରେ, ଆଉ ଗୋଟେ ଭେହିକିଲ୍ ଓନରକୁ ଯିବ। ତିନିଟାର ଏଇ ଇଣ୍ଡିକେସନ୍ ରହିବ। ଆଉ ଇଏ ଯେଉଁ ପ୍ୟାନିକ୍ ବଟନ୍ ରହୁଛି, ଏ ପ୍ୟାନିକ୍ ବଟନ୍ କଷ୍ଟମର କିଛି ପ୍ରେସ୍ କଲା ପରେ ଯଦି କିଛି ଗୋଟେ ଫେସ୍ କରୁଛି, କିଛି ଗୋଟେ ପ୍ରୋବ୍ଲେମ୍ ଫେସ୍ କରୁଛି, ସେ କଣ୍ଡିସନରେ ଯେଉଁ ଆଲର୍ଟଟା ଯିବ ନିୟରେଷ୍ଟ ପୋଲିସ ଷ୍ଟେସନକୁ, ଗୋଟେ ଯେଉଁ ଆଲର୍ଟ ଯିବ, ସେ ପୋଲିସ ଷ୍ଟେସନ ଦେଖିବେ। ସେମାନେ ଦେଖିବେ ତାଙ୍କର ଗୋଟେ ଆମର ଡିଭାଇସ୍ର ଗୋଟେ IMEI number ଥାଏ, ଯେଉଁଟାକି ତା ଦେହରେ ଭେହିକିଲ୍ ନମ୍ବର ଲିଷ୍ଟେଡ଼ ଥାଏ ଆଉ କେଉଁ ଏରିଆରେ ଗାଡ଼ି ଅଛି। ସେମାନେ ସେଇ ଜିନିଷଟା ଟ୍ରାକ୍ କରିକି ସଡନଲି ତାକୁ ଯାଇକି କଷ୍ଟମରକୁ ରେସ୍କ୍ୟୁ କରିପାରିବେ।
ମାନେ ସାହାଯ୍ୟ ପାଇପାରିବେ ଆପଣ କହୁଛନ୍ତି। ଓକେ, ହଁ, ଓକେ। ଏବଂ ଇଏ ଟ୍ରାକିଂ ଡିଭାଇସ୍ ୟା ଦ୍ୱାରା କ'ଣ କ'ଣ ହେଇପାରିବ? ଯେମିତିକି ଆପଣ କହୁଛନ୍ତି ଯେ ଟ୍ରାକ୍ କରିହେବ, କିନ୍ତୁ ୟା ଦ୍ୱାରା ଫାଇଦା କ'ଣ ପାଇବେ ଲୋକେ? ଲୋକ ମଧ୍ୟ ପଚାରୁଛନ୍ତି ଯେ ମୁଁ କାହିଁକି ଲଗେଇବି, କ'ଣ ଫାଇଦା ମିଳିବ ମୋତେ? ପ୍ୟାନିକ୍ ବଟନର ତ ଅନେକ ସୁଫଳ ରହିଛି ଯାହା ଜଣାପଡ଼ିଲା।
ଆଜ୍ଞା, ନର୍ମାଲି ଟ୍ରାକିଂ ଡିଭାଇସ୍ ଲଗେଇବାର ରିଜନ୍ ହେଉଛି ଯେ କଷ୍ଟମର ବସିକି ଜାଣିପାରିବ ଯେ କେଉଁ ଜାଗାରେ ଭେହିକିଲ୍ ଓନର ହଉ କିମ୍ବା ସମସ୍ତେ ବସିକି, ଏହାର ଗୋଟେ ଆଇଡି ପାସୱାର୍ଡ଼ ରହୁଛି, ସେମାନେ ସବୁ ଭେହିକିଲ୍କୁ ଲୋକେଟ୍ କରିପାରିବେ, ପର୍ଟିକୁଲାର କେଉଁ ଜାଗାରେ ଲୋକେଟ୍ କରିପାରିବେ, କେଉଁ କେଉଁ ଜାଗା ଦେଇ ଯାଉଛି, କେତେ କିଲୋମିଟର ରନିଂ କଲା। ଚାହିଁଲେ ସପୋଜ୍ କିଛି ଗୋଟେ ପ୍ରୋବ୍ଲେମ୍ ବି ଫେସ୍ କରୁଛନ୍ତି, ତାହେଲେ ଗାଡ଼ି ଚୋରି ବି ହେଉଛି, ତାହେଲେ ଆମର ୱାନ୍ ଟଚ୍ କ୍ଲିକ୍ରେ ସେ ଗୋଟେ ଷ୍ଟାର୍ଟ, ଆପଣ ଷ୍ଟାର୍ଟ ବି ବନ୍ଦ କରିପାରିବେ, ଭେହିକିଲ୍କୁ ସେଠି ଷ୍ଟପ୍ କରିପାରିବେ।
ଓକେ, ମାନେ ଆପଣ ଘରେ ବସିକି ଷ୍ଟପ୍ କରିଦେଇ ଆଚ୍ଛା, କିନ୍ତୁ କୁହାଯାଏ କି ଟେକ୍ନୋଲୋଜିକାଲି ଆପଣ ଯେତେ ଡେଭଲପ୍ କରିବେ, ସେପଟେ ଟେକ୍ନୋଲୋଜିକୁ ହ୍ୟାକ୍ କରିକି ତାକୁ ମଧ୍ୟ ବ୍ରେକ୍ କରିବା ପାଇଁ କି ଚୋର ତୟାର ଅଛନ୍ତି।
ଷ୍ଟପ୍ କରିପାରିବେ ଆଜ୍ଞା।
ତ ସେ ଦିଗରୁ ଇଏ ସିକ୍ୟୋର କି?
ସିକ୍ୟୁର ଦେଖିବାକୁ ଗଲେ ତ ସେ ଯେଉଁ ଚୋର କଥା କହିଲେ, କିନ୍ତୁ ବର୍ତ୍ତମାନ ଯେଉଁ ସିଷ୍ଟମଟା ଗଭର୍ଣ୍ଣମେଣ୍ଟ କରୁଛନ୍ତି, ୟା ଦ୍ୱାରା ସମସ୍ତେ ଏ ଠୁ ଜେଡ଼୍ ସମସ୍ତେ ମାନେ ସୁଫଳ ପାଇବେ। କିନ୍ତୁ ଚୋର ଯେଉଁଟା କଥା କହିଲେ, ସେଟା ତ ସାଧାରଣ କଥା, ସେଟା ଚୋରି ତ ନର୍ମାଲି ହେଇପାରିବନି, ଏଥିପାଇଁ ହେଇପାରିବନି। ଏହାର ଗୋଟେ ସିଷ୍ଟମ କଣ୍ଟ୍ରୋଲ ପ୍ୟାନେଲ୍ ଯେଉଁ ରହିବ, ତାର ଗୋଟେ ତାଗଡ଼ା ସିଷ୍ଟମ ରହିବ, ଯେଉଁଟାକି ସେଟା ହ୍ୟାକ୍ କରିବାକୁ ପ୍ରୋବ୍ଲେମ୍ ହେବ ସମସ୍ତଙ୍କୁ।
ଆଚ୍ଛା, ଆପଣ ଯେଉଁ କହିଲେ ପ୍ୟାନିକ୍ ବଟନ୍ ଦବେଇଲେ, ଧରି ନିଅନ୍ତୁ କୌଣସି ମହିଳା ହୁଅନ୍ତୁ, କୌଣସି ବୃଦ୍ଧ ବ୍ୟକ୍ତି ହୁଅନ୍ତୁ କିମ୍ବା ଯେକୌଣସି ବ୍ୟକ୍ତି ହୁଅନ୍ତୁ, କିଛି ଅସୁବିଧାରେ ପଡ଼ିଛନ୍ତି, ତା କିଛି କିଛି ଜାଗାକୁ ଆଲର୍ଟମେଣ୍ଟ ପଳେଇବ। କିନ୍ତୁ ଟ୍ରାକିଂ ଡିଭାଇସ୍ ବି ସେଥିରେ ଲାଗିବା ଦରକାର ଯେ ସେମାନେ ଟ୍ରାକ୍ କରି ଗାଡ଼ିକୁ ଆସିବେ ନା ନାଇଁ, କେବଳ ପ୍ୟାନିକ୍ ବଟନ୍ ମଧ୍ୟ ସେ କାମ କରିପାରିବ?
ନାଇଁ, ଆକ୍ଚୁଆଲି ପ୍ୟାନିକ୍ ବଟନ୍ ସେ ଗୋଟେ ପାର୍ଟ, କିନ୍ତୁ ଟ୍ରାକିଂ ଡିଭାଇସ୍ ହେଉଛି ମେନ୍ ପାର୍ଟ, ଯେଉଁଟାକି ତା ସାଙ୍ଗରେ ଏଟା ପ୍ୟାନିକ୍ ବଟନ୍ଟା ଆଡ଼୍ ହେଇ ରହିବ।
ଆଡ୍ ହେଇଗଲା।
ଆଡ଼୍ ରହିବ, ତାକୁ ପ୍ରେସ୍ କଲା ମାନେ ସେଟା ଡିଭାଇସ୍କୁ ସେଟା କମାଣ୍ଡ ଯିବ। ସେ କମାଣ୍ଡଟା ଯେଉଁ ଯିବ, ସେ କମାଣ୍ଡ ସେ କଣ୍ଟ୍ରୋଲ ପ୍ୟାନେଲ୍ ହେଇକି ସର୍ଭର ଥ୍ରୋରେ ଏଭ୍ରି କଣ୍ଟ୍ରୋଲ ପ୍ୟାନେଲକୁ ଯିବ, ଯେଉଁଟାକି ଆପଣଙ୍କର ନିୟରେଷ୍ଟ ପୋଲିସ ଷ୍ଟେସନ ହଉ, ନିୟରେଷ୍ଟ ଆରଟିଓ ଡିପାର୍ଟମେଣ୍ଟକୁ ଯିବ। ସେମାନେ ସେଇଠୁ ସେ ରେସ୍କ୍ୟୁ କରିବେ କି ଏଇ ଗାଡ଼ିଟା ଏଇ ଲୋକେସନରେ ଅଛି, କିଛି ଗୋଟେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତାଙ୍କୁ ସବୁ ଡିଟେଲ୍ସ ଅଲରେଡ଼ି ତାଙ୍କୁ ପଳେଇବ। ତା ଦେହରେ ଆମର ସବୁ ସେ ପ୍ୟାନେଲରେ ସେଭ୍ ରହିବ। ସେ ଯେଉଁ ଆରଟିଓ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଗୋଟେ କଣ୍ଟ୍ରୋଲ ପ୍ୟାନେଲ୍ ତିଆରି ହେଉଛି, ତା ଦେହରେ ଏ ଠୁ ଜେଡ଼୍ ସବୁ ଭେହିକିଲ୍ ନମ୍ବର, ଭେହିକିଲ୍ର owner number, A to Z ସବୁ କିଛି
କିନ୍ତୁ ଏକା ବେଳେକେ ପ୍ୟାନିକ୍ ବଟନ୍ ଦବେଇବା ଦ୍ୱାରା ଏକା ବେଳେକେ କେତେ ଜଣ ପାଖକୁ ଇଏ ମେସେଜ ଯାଇପାରିବ? ଯେମିତିକି ଧରି ନିଅନ୍ତୁ ତାର ଘରର କୌଣସି ବ୍ୟକ୍ତି ମଧ୍ୟ ଏହା ଜାଣିପାରିବେ କି?
ନାଇଁ, ଘରର ଆକ୍ଚୁଆଲି ମ୍ୟାମ୍, ଘରର ବ୍ୟକ୍ତି ଜାଣିପାରିବେନି।
ସିଷ୍ଟମ ଅଛି କି?
ଭେହିକିଲ୍ ଓନର ଜାଣିବେ, ଆରଟିଓ ଡିପାର୍ଟମେଣ୍ଟ ଜାଣିବ, ନିୟରେଷ୍ଟ ପୋଲିସ ଷ୍ଟେସନ ଜାଣିବ। ଏ ତିନିଟା ଜିନିଷ ଜାଣିଲା ମାନେ ସଫିସିଏଣ୍ଟ ଏସବୁ ଜିନିଷ।
ଓକେ, ଆଚ୍ଛା, ଇଏ ସବୁ ଆଗକୁ କ'ଣ ସାଧାରଣ ଲୋକ ଯେଉଁ ଗାଡ଼ି ବ୍ୟବହାର କରୁଛନ୍ତି ନିଜର ବ୍ୟକ୍ତିଗତ ବ୍ୟବହାର ପାଇଁ, ସେଥିରେ ବି ଲାଗିବ କି?
ସାଧାରଣ ବ୍ୟକ୍ତିଗତ ସେଇଟା ତ ଏବେ କମ୍ପଲସରି କିଛି ଫାଇନାଲ ହେଇନି, କିନ୍ତୁ ଏଇଟା ସବୁ କମର୍ସିଆଲ ଭେହିକିଲ୍, ଯେଉଁ ଯାତ୍ରୀବାହୀ ବସ୍ ହଉ, ଯାତ୍ରୀବାହୀ କାର୍ ହଉ, ଆଉ ଯେଉଁମାନେ ସବୁ ନ୍ୟାସନାଲ ପରମିଟ୍ ଟ୍ରକ୍ ମାନେ ଯେଉଁମାନେ ସବୁ ଅଛନ୍ତି, ଯେଉଁମାନଙ୍କର କିଛି ଗୋଟେ ଏଭ୍ରି ଇମ୍ପୋର୍ଟାଣ୍ଟ ସବୁ ଗୁଡ୍ସ ଯାଉଛି, ଧରି ନିଅନ୍ତୁ ଆମର ମେଡ଼ିସିନ ଆଇଟମ୍ ହେଉଛି, ନହେଲେ କୋଇଲା ବୋଝେଇ ଟ୍ରକ୍ ହଉ, ସେସବୁ ଜିନିଷ ପାଇଁ ଏଇଟା କମ୍ପଲସରି। ଯଦି ବି କିଏ ତାକୁ ଡିସକନେକ୍ଟ କରୁଛି, କୌଣସି ଡ୍ରାଇଭର କି ମାଲିକମାନେ ତାକୁ ସେ ଯେଉଁ ଡିଭାଇସ୍କୁ ଡିସକନେକ୍ଟ କରୁଛନ୍ତି, ତାହେଲେ ସେ କଣ୍ଟ୍ରୋଲ ପ୍ୟାନେଲରେ ଦେଖେଇଦେବ ଏଇ ଜିନିଷଟା, ଏଇ ଭେହିକିଲ୍ ନମ୍ବର ଅଲରେଡ଼ି ଡିସକନେକ୍ଟ ହେଇଯାଇଛି। ତେଣୁ ତାଙ୍କ ପାଇଁ ସାଙ୍ଗେ ସାଙ୍ଗେ ତାଙ୍କର ପରମିଟ୍ କ୍ୟାନସଲ୍ କରାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିକାଶ ଆମ ସହିତ ଆଲୋଚନା କରିବା ପାଇଁ। ଟ୍ରାକିଂ ଡିଭାଇସ୍ ବିଶେଷଜ୍ଞ ଆମକୁ ବୁଝାଇ ଦେଉଥିଲେ ଯେ ଟ୍ରାକିଂ ଡିଭାଇସ୍ କ'ଣ ଏବଂ ପ୍ୟାନିକ୍ ବଟନ୍ କ'ଣ ଏବଂ ଇଏ କେତେ ଜରୁରୀ କମର୍ସିଆଲ ଭେହିକିଲ୍ ପାଇଁ।